ମୋତେ ଆଗ ଆଇଲେ, କହିଲେ ମୋ ଛୁଆ ବାହାରିଛି ବୋଲି। ତାପରେ ମୋ ଫ୍ୟାମିଲି କେହି ନାହାନ୍ତି। ଗୋଟେ ମୋତେ ମୋ ପୁଅ ଦରକାର, ମୋ ସବୁ ନ୍ୟାୟ ମିଳୁ। ମୋ ପୁଅ ମୋତେ ଦରକାର। ଜଣେ ଦିଦି କହିଲେ।
ହସ୍ପିଟାଲ ଭିତରେ ବସି ନବଜାତ ଶିଶୁପୁତ୍ରଙ୍କ ଫଟୋ ଦେଖାଉଛନ୍ତି ଆଉ ବୁକୁ ଫଟାଇ କାନ୍ଦୁଛନ୍ତି ମହିଳା। କହୁଛନ୍ତି, ମୋ ପୁଅ ଚୋରି ହୋଇଯାଇଛି, ମୋ ପୁଅକୁ ମୋତେ ଫେରାଇ ଦିଅ। ହେଲେ ତଦନ୍ତ ପରେ ଜଣାପଡ଼ିଛି ଯେ ମହିଳାଙ୍କ କାନ୍ଦ ମିଛ ଆଉ ତାଙ୍କ ଅଭିଯୋଗରେ ମଧ୍ୟ ସତ୍ୟତା ନାହିଁ। ତେବେ ଆଜି ଦିନ ତମାମ ନୟାଗଡ଼ରେ ହଇଚଇ ସୃଷ୍ଟି କରିଥିବା ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ମେଡିକାଲ ଅଧୀକ୍ଷକ। ମେଡିକାଲରେ ମହିଳାଙ୍କ ପ୍ରସବ ହୋଇନଥିବା ମେଡିକାଲ ଅଧୀକ୍ଷକ ପ୍ରକାଶ କରିଛନ୍ତି। ସେପଟେ ଏସ୍ଡିପିଓ ମଧ୍ୟ ପିଲାଚୋରି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ତେବେ ମହିଳାଙ୍କ ଅଭିଯୋଗ ଅନୁସାରେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଗୋଡ଼ଭଙ୍ଗା ଗାଁର ବିଜୟ କୁମାର ପରିଡ଼ାଙ୍କ ପତ୍ନୀ ମଧୁସ୍ମିତା ଗର୍ଭବତୀ ଥିଲେ। ସେ ପ୍ରସବ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କ ସ୍ୱାମୀ ତାଙ୍କୁ ରାଜସୁନାଖଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଆଉ ଆଜି ସକାଳେ ତାଙ୍କୁ ଓଟିକୁ ମଧ୍ୟ ନିଆଯାଇଥିଲା। ସେଠାରେ ତାଙ୍କର ଏକ ପୁଅ ଜନ୍ମ ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଶିଶୁପୁତ୍ର ଚୋରି ହୋଇଥିବା ମଧୁସ୍ମିତା ଅଭିଯୋଗ କରିଥିଲେ। ଏପରିକି ପିଲା ଚୋରି ନେଇ ମଧୁସ୍ମିତାଙ୍କ ଅଭିଯୋଗ ପରେ ମେଡିକାଲରେ ଆଲୋଡ଼ନ ଖେଳିଯାଇଥିଲା। ତେଣୁ ସଙ୍ଗେ ସଙ୍ଗେ ଏସ୍ପିଓଙ୍କ ସମେତ ଅନ୍ୟ ଅଧିକାରୀମାନେ ମେଡିକାଲରେ ପହଞ୍ଚି ତନାଘନା ଆରମ୍ଭ କରିଥିଲେ। ଆଉ ମେଡିକାଲରେ ଲାଗିଥିବା ସିସିଟିଭି ଯାଞ୍ଚ କରିବାରୁ ପ୍ରକୃତରେ ତାଙ୍କର କୌଣସି ପିଲା ହୋଇଥିବା ନେଇ ପ୍ରମାଣ ମିଳିନଥିଲା। ଅଭିଯୋଗ ଆଣିଥିବା ମଧୁସ୍ମିତା ମେଡିକାଲରେ ଆଡମିଟ୍ ହୋଇନଥିବା ମଧ୍ୟ ଜଣାପଡ଼ିଛି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଯଦି ଜଣେ ମେଡିକାଲରେ ଆଡମିଟ୍ ହୋଇନି, ତାହେଲେ ଓଟିରେ ପ୍ରସବ କଲେ କେମିତି? ସେପଟେ ଏନେଇ ରାଜସୁନାଖଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧୀକ୍ଷକ ମଧ୍ୟ କହିଛନ୍ତି ଯେ ମେଡିକାଲରେ ଲାଗିଥିବା କ୍ୟାମେରାର ତଥ୍ୟ ଅନୁସାରେ ଛୁଆ ଚୋରି ଅଭିଯୋଗ ସମ୍ପୂର୍ଣ୍ଣ ମିଛ। ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।